Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହାରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୋତିହାରି। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ମସିହାରେ ଗାନ୍ଧିଜୀ ମୋତିହାରିରେ ପହଞ୍ଚିଥିଲେ। ପୃଥିବୀରେ କେତେ ପ୍ରକାରର ଖଣିଜ ଚିହ୍ନଟ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2800। ପୃଥିବୀରେ 2800 ପ୍ରକାରର ଖଣିଜ ଚିହ୍ନଟ ହୋଇଛି। କେଉଁଠି ଏକ ଜୈବ ଖଣିଜ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୋଇଲା। କୋଇଲା ହେଉଛି ଏକ ଜୈବ ଖଣିଜ। କେଉଁଠି ଏକ ଅଜୈବ ଖଣିଜ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତମ୍ବା। ତମ୍ବା ହେଉଛି ଏକ ଅଜୈବ ଖଣିଜ। କେଉଁ ଖଣିଜଟି ଲୌହବିହୀନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁନା। ସୁନା ହେଉଛି ଏକ ଲୌହବିହୀନ ଖଣିଜ। କେଉଁଠି ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ୍ରୋମାଇଟ୍। କ୍ରୋମାଇଟ୍ ହେଉଛି ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ। କେଉଁ ମହାଦେଶର ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଫ୍ରିକା। ଆଫ୍ରିକା ମହାଦେଶର ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି। ଅଷ୍ଟ୍ରେଲିଆର କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 56 ଭାଗ। ଅଷ୍ଟ୍ରେଲିଆର 56 ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହେଉଛି। ଗଠନ ଦୃଷ୍ଟିରୁ ମୃତ୍ତିକା କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୁଇ ଭାଗ। ଗଠନ ଦୃଷ୍ଟିରୁ ମୃତ୍ତିକା ଦୁଇ ଭାଗରେ ବିଭକ୍ତ। କେଉଁ ମୃତ୍ତିକାଟି ପରିବାହିତ ମୃତ୍ତିକାର ଉଦାହରଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଟୁମାଟି। ପଟୁମାଟି ହେଉଛି ପରିବାହିତ ମୃତ୍ତିକାର ଉଦାହରଣ। ତୃଣଭୋଜୀ ପ୍ରାଣୀ କିଏ ଅଟେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଉଭୟ ଭୋଜୀ ପ୍ରାଣୀ କିଏ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଲୁଆ। ବିଲୁଆ ହେଉଛି ଉଭୟଭୋଜୀ ପ୍ରାଣୀ। କେଉଁ ମରୁଭୂମିରେ ଏମୁ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଷ୍ଟ୍ରେଲିଆ ମରୁଭୂମିରେ। ଅଷ୍ଟ୍ରେଲିଆ ମରୁଭୂମିରେ ଏମୁ ଦେଖାଯାଆନ୍ତି। କେଉଁ ଅଞ୍ଚଳରେ ପେଙ୍ଗୁଇନ୍ ପକ୍ଷୀ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଣ୍ଟାର୍କଟିକା ବରଫାବୃତ ଅଞ୍ଚଳରେ। ଆଣ୍ଟାର୍କଟିକା ବରଫାବୃତ ଅଞ୍ଚଳରେ ପେଙ୍ଗୁଇନ୍ ପକ୍ଷୀ ବାସ କରନ୍ତି। ସୁନ୍ଦରବନ କେଉଁ ପଶୁ ପାଇଁ ପ୍ରସିଦ୍ଧ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଘ। ସୁନ୍ଦରବନ ବାଘ ପାଇଁ ପ୍ରସିଦ୍ଧ ଅଟେ। ଭାରତ ନେପାଳ ସୀମାନ୍ତର ହିମାଳୟ ଅଞ୍ଚଳରେ କେଉଁ ପଶୁ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚମରି ଗାଈ। ଭାରତ ନେପାଳ ସୀମାନ୍ତର ହିମାଳୟ ଅଞ୍ଚଳରେ ଚମରି ଗାଈ ଦେଖାଯାଏ। ଓଡ଼ିଶାର କେଉଁ ଜିଲ୍ଲାରେ ବଣୁଆ ମଇଁଷି ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାଲକାନଗିରି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବଣୁଆ ମଇଁଷି ଦେଖାଯାଏ। ବନ୍ୟପ୍ରାଣୀ ବୋର୍ଡ଼ ଆମ ଦେଶରେ କେବେ ଗଠନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1972 ମସିହା। 1972 ମସିହାରେ ବନ୍ୟପ୍ରାଣୀ ବୋର୍ଡ଼ ଆମ ଦେଶରେ ଗଠନ କରାଯାଇଥିଲା। ଭାରତରେ କେଉଁ ରାଜ୍ୟରୁ ଲୁହାପଥର ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଭାରତରେ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଲୁହାପଥର ମିଳେ। କେଉଁ ଦେଶରେ ମାଙ୍ଗାନିଜ୍ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରୁଷିଆ। ରୁଷିଆ ଦେଶରେ ମାଙ୍ଗାନିଜ୍ ମିଳେ। ଓଡ଼ିଶାର କେଉଁ ଜିଲ୍ଲାରେ ବକ୍ସାଇଟ୍ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ବକ୍ସାଇଟ୍ ମିଳେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।